ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣଗଡ଼କୁ ଫେରିଲା ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ନିର୍ମିତ ଦୁର୍ଲଭ ମୂର୍ତ୍ତି। ମୂର୍ତ୍ତି ଫେରିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାମବାସୀମାନେ ଆଜି ବଡ଼ଚଣା ଥାନାରେ ପହଞ୍ଚିଥିଲେ। ସେଠାରୁ ମାଙ୍କୁ ସ୍ୱାଗତ କରାଯିବା ସହ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଛି ପରିବେଶ। 2011 ଜାନୁଆରୀ 11ରେ ଦର୍ପଣଗଡ଼ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି ମନ୍ଦିରରୁ ଚୋରି ହୋଇଥିଲା। ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବହୁ ଉଦ୍ୟମ ପରେ ମନ୍ଦିରକୁ ଫେରିଛି ଏହି ଦୁର୍ଲଭ ମୂର୍ତ୍ତି। ମୂର୍ତ୍ତିକୁ ଫେରାଇବା ପାଇଁ ଦିଲ୍ଲୀ କଷ୍ଟମ ବିଭାଗକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଥିଲେ। ସୂଚନା ମୁତାବକ, ଗତବର୍ଷ ଦିଲ୍ଲୀ ବିମାନ ବନ୍ଦରରେ ଏକ ଅଷ୍ଟଧାତୁ ପ୍ରତିମା ଚୋରା ଚାଲାଣ ବେଳେ ଠାବ ହୋଇଥିଲା। ସେହି ମୂର୍ତ୍ତିଟି ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କର ବୋଲି ଜଣାପଡ଼ିଥିଲା। ତେବେ ମୂର୍ତ୍ତି ଫେରି ପାଇବା ପରେ ଦର୍ପଣଗଡ଼ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁର ବଡ଼ଚଣାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, କିଭଳି ରହିଛି ସେଠାରେ ମାହୋଲ? ନିହାତି ଭାବରେ ସମସ୍ତେ ଖୁସି ରହିଥିବେ ଏବଂ କେମିତି ଦେଖୁଛନ୍ତି ଚିତ୍ର ସେଠାରେ?
ହଁ, ଦେଖନ୍ତୁ ମଧୁସ୍ମିତା, ଦୀର୍ଘ ଅଢ଼େଇ ବର୍ଷ ପରେ ଯାଜପୁର ଜିଲ୍ଲା ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କୋଠରାଙ୍କୀଙ୍କ ମୂର୍ତ୍ତି ଆଜି ଗାଁକୁ ଫେରିଛି ଏବଂ ଗାଁରେ ବର୍ତ୍ତମାନ ଖୁସିର ମାହୋଲ ଖେଳିଛି। ସମସ୍ତଙ୍କ ଭିତରେ ସେଇ ଭାବାବେଗ ରହିଛି ମାଙ୍କ ପ୍ରତି। ସମସ୍ତଙ୍କର ବିଶ୍ୱାସ ଥିଲା ମା ଦିନେ ନା ଦିନେ ଗାଁକୁ ଫେରିବେ। କିନ୍ତୁ ଜାଣିଛନ୍ତି ଯେ ଯେଉଁଭଳି ଭାବରେ 2021 ମସିହା ଜାନୁଆରୀ 11 ତାରିଖରେ ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତିକୁ କେହି ଦୁର୍ବୃତ୍ତମାନେ ଲୁଟି ନେଇଯାଇଥିଲେ ଗାଁରୁ ଏବଂ ପରେ ଏନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଗୋଟେ ଶକ୍ତ ଆଘାତ ଲାଗିଥିଲା ଏବଂ ସେମାନେ ବିଭିନ୍ନ ସମୟରେ ମାଙ୍କୁ କିଭଳି ଭାବରେ ଫେରି ପାଇବେ ସେ ନେଇ ସେମାନେ ବିଭିନ୍ନ ସ୍ତରକୁ ଯାଇଥିଲେ। କେନ୍ଦ୍ର ସରକାର କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଖରେ ସେ ତାଙ୍କର ଅଭିଯୋଗ କରିଥିଲେ, ଦାବି କରିଥିଲେ ଏବଂ ଶେଷରେ ଆଜି ସେହି ସୁଦିନ ଆସିଛି ଏବଂ ମା ଗାଁକୁ ଫେରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଦର୍ପଣଗଡ଼ ଗାଁର ଦୃଶ୍ୟ। ମାଙ୍କୁ ସୁସଜ୍ଜିତ ବିମାନରେ ବର୍ତ୍ତମାନ ମନ୍ଦିରକୁ ନିଆଯାଉଛି। ଆଜି ସକାଳୁ ଯେତେବେଳେ ମା ବଡ଼ଚଣା ଥାନାରେ ପହଞ୍ଚିଥିଲେ, ସେଠାରେ ମାଙ୍କୁ ପୁଲିସ ଗାଁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଥିଲା ଏବଂ ହସ୍ତାନ୍ତର କରିବା ପରେ ମାଙ୍କୁ ସେଠାରୁ ଏକ ସୁସଜ୍ଜିତ ଶୋଭାଯାତ୍ରାରେ, ବିରାଟ ଶୋଭାଯାତ୍ରାରେ ମାଙ୍କୁ ପାଛୋଟି ଅଣାଯାଇଛି ଗାଁକୁ। ଗାଁରେ ବର୍ତ୍ତମାନ ସୁସଜ୍ଜିତ ବିମାନରେ ମନ୍ଦିର ଅଭିମୁଖେ ବାହାରିଛନ୍ତି ମା ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଏଠି ଅନେକ ଶ୍ରଦ୍ଧାଳୁଙ୍କର ମଧ୍ୟ ଗ୍ରାମରେ ଆଜି ସମସ୍ତେ ଏକାଠି ହେଇଛନ୍ତି। ଆମେ ଗ୍ରାମବାସୀଙ୍କର ଜଣେ ପ୍ରତିକ୍ରିୟା ନେଇଯିବା, କିଭଳି ଭାବରେ ମାଙ୍କୁ ଆଜି ସ୍ୱାଗତ କରାଯାଉଛି?
ବହୁତ ବହୁତ ଆନନ୍ଦ ଉଲ୍ଲାସର ସହ ଆମେ ଆଜି ମାଙ୍କୁ ସ୍ୱାଗତ କରୁଛୁ। ଆମ ଅଞ୍ଚଳର ଇଏ ଆଜି ଏକ ଐତିହାସିକ ଦିନ, ଯାହାକି କେବେ ଆମ ଜନ୍ମ ଆରମ୍ଭରୁ ମଧ୍ୟ ଆମେ ଏମିତି ଏକ ଦିନ ଦେଖିନଥିଲୁ। ଆମ ଗ୍ରାମ ନୁହେଁ, ଆମ ଅଞ୍ଚଳ ସାରା ବଡ଼ଚଣାରେ ଆଜି ଖୁସିର ମାହୋଲ ଖେଳି ଯାଇଛି। ଆମ ଅଞ୍ଚଳ ଆଜି ଆମ ମୁରବୀକୁ ପାଇଛୁ, ଆମ ଆରାଧ୍ୟ ଦେବୀ, ଆମ ଇଷ୍ଟ ଦେବୀ ମା କୋଟ୍ରାକ୍ଷୀଙ୍କୁ ଆମେ ପାଇ ବହୁତ ବହୁତ ଖୁସି।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ଗ୍ରାମବାସୀ, ଯିଏକି ମା ଆଜି ଫେରିଛନ୍ତି ଗାଁକୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଏତେ ମନ ଉତ୍ଫୁଲ୍ଲିତ ହେଇଯାଇଛି କହିବା। ଦେଖନ୍ତୁ, ସବୁଆଡେ ଖୁସିର ଲହରୀ, ଖୁସିର ଲହରୀ ଚାରିଆଡେ ଖେଳେଇ ଯାଇଛି। ପୁରା ଉତ୍ତାଳ ହଉଛନ୍ତି ଲୋକମାନେ ସମସ୍ତେ, କି ଶଙ୍ଖ ହୁଳହୁଳି ଘଣ୍ଟ ରାଜ୍ୟରେ ପୁରା ପରିପୂର୍ଣ୍ଣ ହେଇଯାଇଛି ଅଞ୍ଚଳ। ବର୍ତ୍ତମାନ ମା ତାଙ୍କ ଭଉଣୀକୁ ଦେଖା କରିବାକୁ ଯାଇଛନ୍ତି।
ବିଲକୁଲ, ଏକ ଆଧ୍ୟାତ୍ମିକ ପରିବେଶ ରହିଛି ସେଠାରେ, ମାଙ୍କୁ ସ୍ୱାଗତ କରାଯାଉଛି। ଯେତେବେଳେ ଅଷ୍ଟଧାତୁ ମୂର୍ତ୍ତିଟି ଚୋରି ହୋଇଥିଲା ଏବଂ ତାପରେ ଏତେ ଯଦି ଆମେ ଦେଖିବା ପାଖାପାଖି 2 ବର୍ଷ ପରେ ଯେତେବେଳେ ଫେରିଛି ଏହି ମୂର୍ତ୍ତିଟି ଏବଂ ମା ନିଜେ ଫେରିଛନ୍ତି, ତ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଖୁସି ଛାଇଯାଇଛି ଏବଂ ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ ପରିବେଶ ମଧ୍ୟ ସେଭଳି ଭାବରେ ଭକ୍ତିମୟ ରହିଛି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଯାଜପୁରରୁ ଯୋଡ଼ି ହୋଇଥିଲେ।